ଭୁବନେଶ୍ବର ଝାରପଡା ଦୁର୍ଗା ପୂଜା ମଣ୍ଡପରେ ଲକ୍ଷ୍ମୀସାଗର ସେଣ୍ଟ ଜାଭିୟର ହାଇସ୍କୁଲର ଦ୍ୱାଦଶ ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଆଶିଷ ବାଣୀ ପ୍ରଦାନ କରିଥିଲେ। ସ୍କୁଲ ଅଧ୍ୟକ୍ଷ ଆଦିତ୍ୟ କିଶୋର ଦାସଙ୍କ ପୌରାହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମେୟର ସୁଲୋଚନା ଦାସ, କର୍ପୋରେଟର ଶ୍ରୀଧର ଜେନା, ଭରତ ଲେଙ୍କା, ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଏବଂ ଟେଲି ଅଭିନେତ୍ରୀ ସୀମାଙ୍କ ସମେତ ବହୁ ବିଶିଷ୍ଟ ଅତିଥି ଯୋଗ ଦେଇଥିଲେ।
କର୍ପୋରେଟର ଆମର ଭରତ ଲେଙ୍କା, ଯିଏ ଆମର କର୍ପୋରେଟର ମଧ୍ୟ ଅଛନ୍ତି, ଆମର ମଙ୍ଗୁଳି ଚରଣ ମହାନ୍ତି ଚାଲିଲାଣି।
ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ପାଖ 12 ବର୍ଷ ଭିତରେ ମୁଁ ଏବେ ସାର୍ଙ୍କୁ ପଚାରୁଥିଲି, 450 ଆଭବ ଷ୍ଟୁଡେଣ୍ଟ ଏଠି ପଢ଼ୁଛନ୍ତି। Thanks two.
ତାଙ୍କ ନାଚ, ସଙ୍ଗୀତ, ଗୀତ, ତାଙ୍କ ଅଭିଭାବକମାନେ ମଧ୍ୟ ଆସି ଦେଖିବା ପାଇଁ। ଡେଲି ରୁଟିନ୍, ଡେଲି ଯେଉଁ କାର୍ଯ୍ୟକ୍ରମ ପିଲାମାନଙ୍କ ପାଇଁ ଯେଉଁ ଆବଶ୍ୟକତା, ସେଥିରେ ପୁରା ଭରପୁର ପିଲାମାନଙ୍କର ଏବଂ ଏଠି ପ୍ୟାରେଣ୍ଟସ୍ମାନଙ୍କର ପସନ୍ଦର ସ୍କୁଲ। ଆଶା କରିବା ଏ ସ୍କୁଲରେ +2 ଖୋଲାଯାଉ ଏବଂ ଆଗାମୀ ଦିନ ଆହୁରି ଏ ସ୍କୁଲ ଉତ୍ତରୋତ୍ତର ଉନ୍ନତି ହେଉ, ଏହା ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ଆମେ ରଖିଛୁ ପିଲାମାନଙ୍କର ସ୍ପେଶାଲ, ପିଲାମାନଙ୍କର ଯେଉଁ କଲଚରାଲ ପ୍ରୋଗ୍ରାମ, ଡ୍ୟାନ୍ସ ଏସବୁ ଅଛି। ତା ସହିତ ଆମର ଯେଉଁ ଇଣ୍ଟର ସ୍କୁଲ ସାଇନ୍ସ କମ୍ପିଟିସନ୍ ହେଇଥିଲା, ସେମାନଙ୍କୁ ଆମେ ପୁରସ୍କାର ଦେବୁ ଏବଂ ଆମେ କିଛି ସୋସିଆଲ ୱାର୍କର ଏବଂ କିଛି ଲୋକକୁ ଆମେ ମଧ୍ୟ ଫେଲିସିଟେଟ୍ କରିବା, ସମ୍ବର୍ଦ୍ଧନା ତାଙ୍କ ପାଇଁ କରିବୁ ବ୍ୟବସ୍ଥା ଅଛି।